ନମସ୍କାର, ଜୟ ଜଗନ୍ନାଥ। ଆମମାନେ ଭଲରେ ଅଛୁ, ଆଶା ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, ଆଜି ନନଭେଜ୍ ବାରି, ତ ଏବେ ଟିକେ ନନଭେଜ୍ ଖାଇବାକୁ ଇଚ୍ଛା। ମୋର ତ 16 ସୋମବାର ମୁଁ ଖାଉନି ନନଭେଜ୍, ତ ହଜବେଣ୍ଡ ଟିକେ ନନଭେଜ୍, ସିଏ ଟିକେ ନନଭେଜ୍ ବହୁତ ଭଲ ପାଆନ୍ତି। ମାନେ ତାଙ୍କୁ ବାର ଅବାର ତାଙ୍କର ସେ ସେତେ କିଛି ଦେଖନ୍ତିନି, ଓନ୍ଲି ସେ ମଙ୍ଗଳବାର ଆଉ ଶନିବାର ମାନେ ଖାଆନ୍ତିନି, ନହେଲେ ବାକି ସବୁଦିନ ସେ ଖାଆନ୍ତି, ସୋମବାର ବି ଖାଆନ୍ତିନି। ତ ଆମେ ଏବେ ବାହାରୁଛୁ ମାଛ ଆଣିବା ପାଇଁ, କାରଣ ତାଙ୍କୁ ଗୋଟେ ପାଣିଆଖିଆ ମାଛ ବହୁତ ପସନ୍ଦ। ତ ସେଇ ମାଛ ଯଦି ମିଳେ ଆମେ ସେଇ ମାଛ ନେଇକି ଆସିବୁ, ନହେଲେ ଦେଖିବୁ କ'ଣ ନେଇକି ଆସିବୁ। ତ ଆମେ ଏବେ ବାହାରୁଛୁ ମାଛ ମଣ୍ଡି। ସେ ପାଖରେ ବି ଗୋଟେ ବଢ଼ିଆ ମନ୍ଦିର ଅଛି, ସେ ପାହାଡ଼ି ମନ୍ଦିର। ସେଠିକାରର ଭ୍ୟୁ ବି ବହୁତ ବଢ଼ିଆ ଅଛି। ସେଠି ଝାରସୁଗୁଡ଼ାର ପୁରା ଭ୍ୟୁ ଦେଖାଯାଏ। ତ ଯଦି ପସିବଲ୍ ହେଲା ତାହେଲେ ଆମେ ସେଇ ମନ୍ଦିରକୁ ବି ଯିବୁ। ତ ଚାଲନ୍ତୁ ଯିବା ମାଛ ମଣ୍ଡି, ଦେଖିବା ସେ ମାଛ ମିଳୁଛି ନା ନାହିଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଭିଡ଼ ଏଇ ଜାଗା। ଆଉ ଆଗକୁ ଫ୍ଲାଏଓଭର ବି ବନା ହେଉଛି ଏଠି। ଏପଟକୁ ରାଉରକେଲା ଯିବାକୁ ରାସ୍ତା, ଏପଟକୁ ସମ୍ବଲପୁର ଯିବାକୁ ରାସ୍ତା। ଏତେ ରସ୍ ରୋଡ଼, ଏତେ ଟ୍ରାଫିକ୍ ଜାମ୍ ଯେ କୁହନ୍ତୁନି, ଏଠି ବହୁତ ଟ୍ରାଫିକ୍। ଏଇଠି ଫ୍ଲାଏଓଭର ବନା ହେଉଛି, ଏବେ ବନା ଚାଲିଛି। ବହୁତ ଏଠି ଭିଡ଼ ହୁଏ, ଏଠି ବହୁତ ଆକ୍ସିଡେଣ୍ଟ ବି ହୁଏ। କେତେ ଟ୍ରାଫିକ୍ ତ ଦେଖିଲେ ସେ ରାସ୍ତାରେ, ସେଠି ଆକ୍ସିଡେଣ୍ଟ ବହୁତ ହୁଏ, ସେଥିପାଇଁ ଏବେ ଫ୍ଲାଏଓଭର ବନା ହେଉଛି। ଆକ୍ଚୁଆଲି ହବା ବି କଥା ସେମିତି ଜାଗାରେ। ଆଉ ତାପରେ ଏବେ ଏଇଟାକୁ, ଏଇ ଜାଗାକୁ କହନ୍ତି BTM। ଏଇଠି ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମୂର୍ତ୍ତି। ଏଇ ଯେଉଁ ସବୁ ମୂର୍ତ୍ତି ରଖା ହେଇଛି ସେ ସବୁ ହ୍ୱାଇଟ୍ ସିମେଣ୍ଟରେ ବନା ହେଇଛି। ଏଗୁଡ଼ା ସବୁ ଆମେ ବୁଝିବାକୁ, ଦେଖନ୍ତୁ ସେ ପଛପଟେ ଯାଇଛନ୍ତି ବୁଝିବାକୁ। ସେ ପଛପଟେ ଯେଉଁ ସବୁ ଘର ହେଇଛି ସେମାନେ ସେଇଠି ବନାନ୍ତି। ସେ ୟାର ସବୁ ରେଟ୍ ପଚାରିବାକୁ ଯାଇଥିଲେ। ସେ ରାଧାକୃଷ୍ଣ ମୂର୍ତ୍ତି ଯେଉଁ ଦେଖୁଥିଲେ ତା ରେଟ୍ ହେଉଛି 1500 ଟଙ୍କା। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖାହେଇଛି ଦେଖନ୍ତୁ। ଏଗୁଡ଼ା ସବୁ ହ୍ୱାଇଟ୍ ସିମେଣ୍ଟରେ ବନାହେଇଛି। ଆପଣ ଯେମିତି ଚାହିଁବେ ସେମିତି କଲର୍ କରିବା ପାଇଁ ଆପଣ ତାଙ୍କୁ କହିପାରିବେ। ଦେଖନ୍ତୁ ଏଇଟା ହେଉଛି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ୟା ଭିତରକୁ ତ ଏବେ ଯିବାର ହିଁ ନାହିଁ, ଆଉ ଯେବେ କେବେ ଯିବାର ଥିବ ତାହେଲେ ଆପଣଙ୍କୁ ଦେଖେଇ ପାରିବି ତା ଭିତରର ଭ୍ୟୁ। ଆଉ ଏଇଟା ହେଉଛି ଏୟାରପୋର୍ଟ ରୋଡ଼। ଏଠି ଦେଖନ୍ତୁ ପାହାଡ଼ି ମନ୍ଦିର ଆସିଗଲୁ ଆମେ। ଏବେ ଆମେ ଉପରକୁ ଯାଉଥିଲୁ ପାହାଡ଼ି ମନ୍ଦିରକୁ। ଆଉ ଏଇଟା ଆକ୍ଚୁଆଲିରେ ପଡ଼େ ଗୋଲେଇ ଛକ। ଗୋଲେଇ ଛକରୁ କୁଚିଣ୍ଡା ରୋଡ଼ର କିଛି ବାଟ ଗଲେ ପାହାଡ଼ି ମନ୍ଦିର ଛକ ପଡ଼େ, ତାର ରାଇଟ୍ ସାଇଡ଼କୁ ଗଲେ ପାହାଡ଼ି ମନ୍ଦିର ପଡ଼େ। ତ ଏବେ ତ ଆମେ ଉପରକୁ ଉପରକୁ ଯାଉଛୁ। ଦେଖନ୍ତୁ ଏବେ ଏଠିକି ଆସିକି ଆମେ ମନ୍ଦିରରେ ଏବେ ଆମେ ଆସିକି ପହଞ୍ଚିଗଲୁ। ଏ ଦେଖନ୍ତୁ ଏବେ ମନ୍ଦିରରେ ଆମେ ପହଞ୍ଚି ଯାଇଥିଲୁ, କିନ୍ତୁ ଯେଉଁଠି ମନ୍ଦିର ଭିତରକୁ ଏଣ୍ଟ୍ରି ହେବାର ଯେଉଁଠି ରାସ୍ତା, ସେଇଠି ଦେଖନ୍ତୁ ସେଇଠି ବାହାଘର ଡେକୋରେସନ୍ ହେଇଛି। ସେଇପଟେ ହିଁ ମନ୍ଦିର ଠାକୁରଙ୍କୁ ପାଖକୁ ଯିବାକୁ ରାସ୍ତା ଥିଲା, ସେଥିପାଇଁ ଆମେ ସେପଟେ ଯାଇପାରିଲୁନୁ, ତାଙ୍କର ସେପଟେ ପ୍ରୋଗ୍ରାମ୍ ଚାଲିଥିଲା। ତ ଆମେ ଏଇ ସାଇଡ଼୍ରେ ହିଁ ବୁଲୁଥିଲୁ, ଦେଖୁଥିଲୁ କ'ଣ କ'ଣ କେମିତି ଅଛି। ଆଉ ଏଇଠି ଗୋଟେ ପାର୍କ ବି ଅଛି, ତାର କିନ୍ତୁ ଗୋଟେ ଟାଇମ୍ ଅଛି, 12:30 ଯାଏ ଓପେନ୍ ଥାଏ, ପୁଣି 2ଟାରୁ ଓପେନ୍ ହୁଏ। ଆଉ ଆମେ ପହଞ୍ଚୁ ପହଞ୍ଚୁ 12:45 ହେଇଯାଇଥିଲା, ସେଥିପାଇଁ ସେଟା ବନ୍ଦ ହେଇଯାଇଥିଲା, ପାର୍କ ବି ଯାଇ ହେଲାନି। ଆଉ ଏମିତି ସାଇଡ଼୍ର ନଜାରା ସବୁ ଆମେ ଦେଖୁଥିଲୁ। ତ ଦେଖନ୍ତୁ କେମିତି ଅଛି ଏପଟେ। କିନ୍ତୁ ଯେଉଁପଟେ ଝାରସୁଗୁଡ଼ାର ପୁରା ଭ୍ୟୁ ଦେଖାଯାଏ, ସେପଟେ ମ୍ୟାରେଜ୍ ହେଉଥିଲା, ସେଇପଟେ ହିଁ ଝାରସୁଗୁଡ଼ାର ପୁରା ନଜାରା ଦେଖାଯାଏ। ଏଠି ଖାଲି ପାର୍କର କିଛି ଭ୍ୟୁ ଦେଖାଯାଉଥିଲା, ଆଉ ଏମିତି ଗଛଲତା ହିଁ ଦେଖାଯାଉଥିଲା।
ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଏପଟେ, ବଢ଼ିଆ ଭ୍ୟୁଟା ବି ଅଛି, ଦେଖନ୍ତୁ। ଏବେ ଆମେ ମାଛ ନେଇକି ଆସିଗଲୁ। ଆଉ ମାଛ ମଣ୍ଡିଟା ଟିକେ ବହୁତ ଭିଡ଼ ଥିଲା, ସେଥିପାଇଁ ମାଛ ମଣ୍ଡିଟା ଆପଣଙ୍କୁ ଦେଖେଇ ପାରିଲିନି ମୁଁ। ଆଉ ସେଠି ମାଛ ଆମର ସେଠି ଆକ୍ଚୁଆଲି ଏଠି ରେଟ୍ ଟିକେ ଅଧିକା ଅଛି, ଏଠି 250 ଟଙ୍କା କିଲୋ। ସେ ମାଛ ତ ମିଳିଗଲା ଆମକୁ, କିନ୍ତୁ ଟିକେ ଅଧିକା ଅଛି ରେଟ୍। ଆପଣମାନଙ୍କ ଆଡ଼େ କେଉଁଠି କେମିତି ରେଟ୍ ମୋତେ କମେଣ୍ଟ କରିକି ଜଣେଇବେ, କାରଣ ଆମ ଗାଁ ଆଡ଼େ ତ ଶସ୍ତା ଅଛି ସେଇ ମାଛ ରେଟ୍, ଇଆଡ଼େ ଅଧିକା ରେଟ୍ ଅଛି। ଯାହା ହଉ ଆମକୁ ତ ମିଳିଗଲା, ନେଇକି ଆସିଲୁ ଫାଇନାଲି। ଆଉ ଏବେ କଟାକଟି କରିକି ତ ସବୁ ଆସିଛି, ଖାଲି ବନେଇବାର ହିଁ ଅଛି। ଏବେ ମାଛ ବନେଇବି, କେମିତି କ'ଣ ବନଉଛି ଆପଣଙ୍କୁ ପ୍ରୋସେସ୍ ବି ଦେଖେଇବି। ଆଉ ପାହାଡ଼ି ମନ୍ଦିର ତ ଯେଉଁ ଯାଇଥିଲୁ, ସେଠି ଆକ୍ଚୁଆଲି ଗୋଟେ ମ୍ୟାରେଜ୍ ହେଉଥିଲା। ତ ସେଠି ମେନ୍ ଯେଉଁଠି ଠାକୁରଙ୍କୁ ଦେଖିବାକୁ ଯିବାକୁ ଯେଉଁ ରାସ୍ତା, ସେଠି ହିଁ ତାଙ୍କ ଡେକୋରେସନ୍ ହେଇଥିଲା। ତ ସେଠି ଯିବାଟା ଟିକେ ଯାଇ ହେଲାନି ତା ଭିତରକୁ, ଆଉ ଲୋକ ବି ବହୁତ ଭିଡ଼ ଥିଲେ, ତାଙ୍କର ସେଠି ସବୁ ପ୍ରୋଗ୍ରାମ୍ ଚାଲିଥିଲା, ତ ଯାଇ ହେଲାନି। ଆଉ ସେଠିକାର ଭ୍ୟୁ ଛୋଟ କ୍ଲିପ୍ଟା ପକେଇଛି, ଦେଖିବେ। ଆଉ ଦେଖନ୍ତୁ, ଆଗକୁ ଯଦି ସେଠିରେ ପୁଣି ହେଲା ଆମେ ଯାଇ ଯିବୁ, ଗଲେ ଆପଣଙ୍କୁ ପୁରା ଭ୍ୟୁଟା ଦେଖେଇବି ସେଠିକାରର। ତ ଚାଲନ୍ତୁ, ଏବେ ମୁଁ ଯାଉଛି ମାଛ ବନେଇବା ପାଇଁ, ଦେଖନ୍ତୁ ମୁଁ କେମିତି ବନଉଛି।